ପୁଲୱାମାରେ ଶହୀଦ ଯବାନଙ୍କ ପାଇଁ ଆଜି କାନ୍ଦୁଛି ସାରା ଦେଶ। ପରିବାର, ବନ୍ଧୁ, ପ୍ରିୟଜନଙ୍କ ଲୁହରେ ଭିଜିଛି ଜନ୍ମମାଟି। ବଳିଦାନର ଗର୍ବ ସାଙ୍ଗକୁ ଆତ୍ମୀୟଙ୍କୁ ହରାଇବାର ଦୁଃଖ ବି ରହିଛି। ଶୋକାକୁଳ ପରିବେଶରେ ଦିଆଯାଇଛି ଶେଷ ସମ୍ମାନ।
ଦେଶ ପାଇଁ ତ ବଳିଦାନର ଗର୍ବ ନିଶ୍ଚୟ ରହିଛି, ଆଉ ରହିବ ମଧ୍ୟ। କିନ୍ତୁ ଆତ୍ମୀୟ ସ୍ୱଜନଙ୍କୁ ହରାଇବାର ଦୁଃଖ ବି ରହିବ ନା? ଏହି ଶୋକ ଆଉ କାନ୍ଦ ବୋବାଳି ପୁଲୱାମାରେ ଶହୀଦ ନିଜ ଭାଇ, ପୁଅ ଓ ସ୍ୱାମୀଙ୍କ ପାଇଁ। ଦେଶ ପାଇଁ ଶହୀଦ ହୋଇଥିବା ଯବାନଙ୍କ ପରିବାର, ବନ୍ଧୁ, ପ୍ରିୟ ପରିଜନ ଓ ଜନ୍ମମାଟି ଗାଁ ଲୋକଙ୍କ ଆଖିରେ ଆଜି ଅସରନ୍ତି ଲୁହ। ଶହୀଦ ଯବାନଙ୍କ ସ୍ମୃତିରେ କାନ୍ଦୁଛି ଭିଟାମାଟି। ଗର୍ବ ଆଉ କିଛି କୋହ ସହ ଶହୀଦଙ୍କ ଶେଷ ଦର୍ଶନ, ଶେଷ ସମ୍ମାନ ପାଇଁ ସମସ୍ତେ ବ୍ୟଗ୍ର। ଆଜି ଦେଶର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ଏଭଳି ଭାବବିହ୍ୱଳ କୋହଭରା ଦୃଶ୍ୟ। ପୁଣି ଛୁଟିରେ ଆସିଲେ ପରିବାର ପାଇଁ ନୂଆ ଘର ତୋଳିବାକୁ କିଏ କଥା ଦେଇଥିଲେ ତ ଆଉ କିଏ ଭଉଣୀର ବାହାଘର ପାଇଁ ସ୍ୱପ୍ନ ଦେଖିଥିଲେ। କିନ୍ତୁ ଅଧୁରା ରହିଗଲା ସ୍ୱପ୍ନ। ସେମାନେ ଫେରିଲେ ନାହିଁ, ଫେରିଲା ସେମାନଙ୍କ ପାର୍ଥିବ ଶରୀର। ପୁଲୱାମା ଆକ୍ରମଣରେ ଉତ୍ତରପ୍ରଦେଶ ହରାଇଛି ନିଜର 12 ବୀର ପୁଅଙ୍କୁ। ଶହୀଦଙ୍କୁ ଦିଆଯାଇଛି ଶେଷ ସମ୍ମାନ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସମ୍ପନ୍ନ ହୋଇଛି ଶେଷକୃତ୍ୟ। ଉତ୍ତରାଖଣ୍ଡ, ପଞ୍ଜାବ, ହରିୟାଣା, ବିହାର, ମହାରାଷ୍ଟ୍ର, ଓଡ଼ିଶା, ରାଜସ୍ଥାନ, କେରଳ, ଆସାମ, ଜମ୍ମୁ ଓ କାଶ୍ମୀର, ତାମିଲନାଡୁ, କର୍ଣ୍ଣାଟକ ଏବଂ ପଶ୍ଚିମବଙ୍ଗ ବି ହରାଇଛନ୍ତି ନିଜ ନିଜର ବୀର ପୁଅକୁ। ବ୍ୟର୍ଥ ଯିବନି ଯବାନଙ୍କ ବଳିଦାନ। ସେମାନଙ୍କ ପାଇଁ ସାରା ଦେଶ ଗର୍ବିତ। Bureau report, News 18 Odia.